ଏଇଟା ତ ଏ ଦୁନିଆର ନୀତି। ଯେତେ ଭାଇ ସେତେ ପର।
ନାଇଁ ବାବା, ନାଇଁ, ନାଇଁ।
ଆଉ ବାପା ମା ତ ହଉଛନ୍ତି, ବାପା ମା କାହାକୁ କେବେ ମିଶା ହବା ଦରକାର।
ନାଇଁ ବାବା, ନାଇଁ, ନାଇଁ ବାବା, ମୋ ବାବାକୁ ମୁଁ କୁଆଡ଼େ ଛାଡ଼ିବିନି, ମୁଁ କୁଆଡ଼େ ଛାଡ଼ିବିନି। ମୋ ବାବା ଯୋଉଠି ରହିବେ, ମୋ ମାମା ସେଇଠି ରହିବେ। ମୁଁ ଆପଣଙ୍କୁ କେବେ ବି ଅଲଗା ହେବାକୁ ଦେବିନି, କେବେ ଅଲଗା ହେବାକୁ।
ଆମେ ଅଲଗା ହେଇସାରିଲୁଣି ରେ ପରେଶ, ଭାଗ ବଣ୍ଟା ପରା ସରିଗଲାଣି। ଜଣେ ରହିବ ପରେଶ ପାଖରେ, ଆଉ ଜଣେ ରହିବ ତୋ ପାଖରେ।
ନାଇଁ ବାବା, ବୁଝିଗଲି, ମୁଁ ବୁଝିଗଲି, ଏସବୁ ହଉଛି ସେଇ ପଦ୍ମିନୀର କାମ।
ନାଇଁ।
ହଁ, ସେ ତମ ଦୁହିଁଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛି। ସିଏ ମୋ ମାମାକୁ ଏ ଘରୁ ବାହାର ଯିବାକୁ କହିଛି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି।
ରହିଯା।
କାହିଁକି ବାବା, କାହିଁକି ମତେ ରାଣ ପକେଇଦେଲ? ସେ ମୋ ମାମାକୁ ଏ ଘରୁ ରଖେଇ ଦଉନି, ମୁଁ ତାକୁ ପିଟି ପିଟି ଏ ଘରୁ ବାହାର କରିଦେଇଥାନ୍ତି।
ଆରେ ସ୍ତ୍ରୀ କଣ ହାତ ଉଠାନ୍ତି? ଆରେ ସ୍ତ୍ରୀକୁ କଣ ପିଟି ପିଟି ଘରୁ ବାହାର କରେଇ ଦିଅନ୍ତି?
ସିଏ କେମିତି ମୋ ମାମାକୁ ଏ ଘରୁ ବାହାର କରିଦଉଛି? କୋଉ ଭୁଲ ପାଇଁ ମୋ ମାମା ଏ ଘରେ ରହିପାରିବି?
ଆରେ ନାଇଁ ରେ, କାହାରି କିଛି ଭୁଲ ନାହିଁ ରେ ନରେଶ। ସବୁ ଭୁଲ ହଉଛି ଆମ ଦି ଜଣଙ୍କର ଭାଗ୍ୟର। କାହିଁକି ନା ଗୋଟାଏ ଘରେ ଗୋଟାଏ ଛାତ ତଳେ ଏକାଠି ରହିବା ସୌଭାଗ୍ୟ ଆମର ନାହିଁ ରେ, ଏକାଠି ରହିବା ସୌଭାଗ୍ୟ ଆମର ନାହିଁ। ତୁ ଯା ନରେଶ, ଯା, ଯେତେ ଶୀଘ୍ର ପାରୁଛୁ ତୋ ମାମାକୁ ନେଇ ପରେଶ ପାଖରେ ଛାଡ଼ି।
ନାଇଁ ବାବା, ନାଇଁ, ନାଇଁ, ଯା, ଆପଣ ସେମିତି କୁହନ୍ତୁନି ବାବା। ମୋ ମାମାକୁ ଏ ଘରେ ରଖେଇ ଦଉନି, ଆଉ ପରିସ୍ଥିତିରେ ପୁଣି ଆପଣ କହୁଛନ୍ତି ମୋ ମାମାକୁ ନେଇ ମୋ ଭାଇଙ୍କ ପାଖରେ ଛାଡ଼ି ଦେଇ ଆସିବାକୁ। ରଖିବି ବାବା, ରଖିବି ମୁଁ। ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ। ଆସ ମାମା, ଆସ, ଆସ ମାମା, ଆସ।
ସୁମିତ୍ରା, ସୁମିତ୍ରା, ନରେଶଟା ପରା ବାହାରେ ଅପେକ୍ଷା କଲା। ଆଉ ଡେରି କରି ଲାଭ କଣ ଅଛି ସୁମିତ୍ରା? ଯାଅ ସୁମିତ୍ରା।
ହଁ, ଯାଉଛି ମୁଁ, ଯାଉଛି,
ଯାଅ ସୁମିତ୍ରା।
ଯାଉଛି ମୁଁ।
ଯାଅ ସୁମିତ୍ରା।
ଏଇ ଜନ୍ମରେ ତମ ସାଙ୍ଗରେ ଆଉ ଦେଖା ହବ ନା।
କାହିଁକି ତମେ ଏତେ ବଡ଼ କଥା କହିଦେଲ? କଣ ପାଇଁ ତମେ ଏତେ ବଡ଼ କଥା କହିଦେଲ ସୁମିତ୍ରା?
ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି।
କିଛି ହବନି ସୁମିତ୍ରା, ଆମେ ମରିବା ତ ଦି ଜଣ ଯାକ ଏକାଠି ମରିବା।
ନାଇଁ ନାଇଁ।
ଗୋଟାଏ ପୋଖରୀରେ ଆମ ଦି ଜଣଙ୍କର ଶବ ଯିବ, ଗୋଟାଏ ଜାଗାରେ ଆମ ଚୁଲି ଜଳିବ।
ନାଇଁ, ସେମିତି କୁହନି ତମେ, ସେମିତି କୁହନି।
କଥା ଦଉଛି ସୁମିତ୍ରା। ତୁମେ ଡେରି କରନା ସୁମିତ୍ରା, ଅପେକ୍ଷା କରିଥିବ ଯାଅ ସୁମିତ୍ରା।
ନାଇଁ ନାଇଁ, ହଁ, ମୁଁ ଯାଉଛି, ଯାଉଛି।
ହଁ, ଯାଅ।
ସୁନା,
ହଁ।